ଆଜି ଭୁବନ ଗ୍ରାମରେ ମେ ମାସ 1 ତାରିଖରେ ଶ୍ରମିକ ଦିବସ ପାଳନ ଉପଲକ୍ଷେ ପାଲା ମଣ୍ଡପରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଭୁବନ ବ୍ଲକରୁ ଅଜିତ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମ୍ପାଦକ।
ଶ୍ରମିକ ଦିବସ ଉପଲକ୍ଷେ ବିରାଟ ରାଲିର ଯୋଜନା ହେଇଛି, ଆକୁ କେତେ ଦୂର ସଫଳ କରିବେ ଆଉ କ'ଣ ଯୋଜନା ରଖିଛନ୍ତି?
ଦେଖନ୍ତୁ, ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସରେ ସାରା ଦୁନିଆରେ ଶ୍ରମିକ ମଜଦୁର ଶ୍ରେଣୀ ତାର ଅଧିକାର ପାଇଁ ଲଢ଼େଇ କରୁଛି ଏବଂ ଆଜି ଶ୍ରମ ଦିବସ ପାଳନ କରୁଛି। ଚିକାଗୋ ସହରରେ ଲଢ଼େଇ କରି ଯେଉଁ ଶ୍ରମିକମାନେ ଶହୀଦ ହେଇଥିଲେ, ତାଙ୍କ ରକ୍ତରଞ୍ଜିତ ଝଣ୍ଡାକୁ ଆଜି ଶ୍ରମିକମାନେ ଉତ୍ତୋଳିତ କରୁଛନ୍ତି ଏବଂ ଭାରତବର୍ଷରେ ଏ ସରକାର ଶ୍ରମିକମାନେ ଯେଉଁ ହାସଲ କରିଥିଲେ ଯେତିକି ଦାବି, ତାକୁ ପୁଣି ଛଡ଼େଇ ନେଉଛି। 40ଟା ଶ୍ରମ ଆଇନକୁ ଚାରିଟା କୋଡ଼ରେ ଅନ୍ତର୍ଭୁକ୍ତ କରି ପୁନର୍ବାର କମ୍ପାନୀ ରାଜ ଶୋଷଣ ଜାରି ରଖିଛି। ଶୋଷଣ ବିରୁଦ୍ଧରେ, କମ୍ପାନୀ ରାଜ ବିରୁଦ୍ଧରେ ଶ୍ରମିକମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ଶ୍ରମିକମାନେ ଏକ ସୁଖ, ସ୍ୱାଚ୍ଛନ୍ଦ୍ୟ, ସ୍ୱାବଲମ୍ବନଶୀଳ ଅର୍ଥନୀତି ହାସଲ କରିବା ପାଇଁ ପୁନର୍ବାର ଲଢ଼େଇ କରୁଛନ୍ତି। ଏହି ଲଢ଼େଇକୁ ସଫଳ କରିବା, ଆଗକୁ ଲଢ଼େଇ ତୀବ୍ର କରିବା ପାଇଁ ଆଜି ଶ୍ରମ ଦିବସ ପାଳନ।
କାମାକ୍ଷାନଗରର ବିଧାୟକ ନିଜେ ଖଣି ମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀ, ଏ ଅଞ୍ଚଳରେ ଶିଳ୍ପ ସଂଗଠନ ନାହିଁ, ତାକୁ ନେଇ ଆପଣ କ'ଣ ରଖିବେ?
ଶୁଣନ୍ତୁ, ଖଣି, ଶିଳ୍ପ ଏ ସବୁ କଥା ସରକାର ବର୍ତ୍ତମାନ ସମସ୍ତ ପ୍ରକାର ଶ୍ରମିକ ମାରଣ ନୀତିକି ଆପଣେଇଛନ୍ତି। କୌଣସି ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସିଏ ଶ୍ରମିକ ମାରଣ ନୀତି ସରକାରରେ ରହି ଗୋଟେ ଅଂଶୀଦାର ହେଇକି ନିଜେ ପ୍ରଣୟନ କରୁଛନ୍ତି ଏବଂ ଅଂଶୀଦାର ହେଇଛନ୍ତି। ଏ ଲଢ଼େଇ ତାଙ୍କ ବିରୁଦ୍ଧରେ ମଧ୍ୟ ଚାଲିବ।
ଦେଖିବାକୁ ଗଲେ।